ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା ମଣୀନାଗ ମନ୍ଦିର, ଯାହା ରହିଛି ରଣପୁର ଅଞ୍ଚଳରେ। ନୟାଗଡ଼ ଜିଲ୍ଲାର ରଣପୁର ଅଞ୍ଚଳରେ ଥିବା ଏହି ପ୍ରସିଦ୍ଧ ମନ୍ଦିରକୁ ଆସନ୍ତୁ ବୁଲିଯିବା। ଏ ହେଉଛି ଘାଟି ଉପରର ଦୃଶ୍ୟ, ଯେଉଁଠୁ ସାରା ସହରଟି ସମ୍ପୂର୍ଣ୍ଣ ଭାବେ ଦେଖାଯାଏ। ଏ ହେଉଛି ମଣୀନାଗ ପାହାଡ଼, ଯେଉଁଠି ଏଇ ମଣୀନାଗ ପାହାଡ଼ରେ ଦେବୀ ମଣିନାଗେଶ୍ୱରଙ୍କୁ ପୂଜା କରାଯାଏ। ଏହି ପାହାଡ଼ର ଦୁଇଟି ମନ୍ଦିର ରହିଛି, ଯାହାକି ତଳ ମଣିନାଗ ଏବଂ ଉପର ମଣିନାଗ, ଦୁଇଟି ପୀଠ ରହିଛି।
ହେଉଛି ମଣିନାଗେଶ୍ୱର ପୀଠକୁ ଯାଇଥିବା ରାସ୍ତାଟି ପାଖାପାଖି 12 ଫୁଟ ଚଉଡ଼ା ହେବ, କିନ୍ତୁ ଏଠାରେ ବିଶେଷ ବିପଦ ମଧ୍ୟ ରହିଛି, କାରଣ ରାସ୍ତା ଯେହେତୁ ଅଣଓସାରିଆ ରହିଛି ଏବଂ ବଡ଼ ଘାଟି ରହିଛି। ତେଣୁ ରାସ୍ତାରେ ଯିବାବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏକ ନୂଆ ୱାଟର ଟ୍ୟାଙ୍କ ଚାଲିଛି, ଯାହାର ପାଇପ୍ ସାଇଡ଼ରେ ରହିଛି। ଦେଖନ୍ତୁ, ଏଭଳି ଭାବେ 10ରୁ 12ଟି ଛୋଟ ଛୋଟ ଘାଟି ପଡ଼ିବ।
ଆଉ ଶେଷରେ ଆମେ ପହଞ୍ଚି ଯାଇଥିଲୁ ମଣିନାଗ ପୀଠରେ, ମନ୍ଦିର ଉପରେ ପହଞ୍ଚି ଯାଇଥିଲୁ ଆମେ। ଦେଖନ୍ତୁ, ମନ୍ଦିର ତଳୁ କେତେ ସୁନ୍ଦର ଦେଖାଯାଉଛି ରାସ୍ତାଟି। ଏହି ମନ୍ଦିର ଉପରକୁ ଆସିବା ପାଇଁ ହେଲେ 15ରୁ 20ଟି ପାହାଚ ଦେଇ ଆସିବାକୁ ପଡ଼ିଥାଏ। ଇଏ ଦେଖନ୍ତୁ, ଏ ହେଉଛି ମଣିନାଗ ମନ୍ଦିର। ଦେଖନ୍ତୁ, ଏ ହେଉଛନ୍ତି ମା ମଣିନାଗ ମନ୍ଦିର। ବର୍ତ୍ତମାନ ପୂଜା ଚାଲିଛି। ଶୁଣାଯାଏ ଯେ ପ୍ରକୃତ ମଣିନାଗଙ୍କର ପ୍ରତିମା 32 ଫୁଟ ତଳେ ରହିଛି। ଫ୍ରେଣ୍ଡସ୍, ରଣପୁରର ଇତିହାସ ଦେଖିବାକୁ ଗଲେ ବେଶ ପୁରୁଣା। ଏହା ନୟାଗଡ଼ ସହରଠାରୁ ପାଖାପାଖି 28 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 70 କିଲୋମିଟର ଦୂରରେ ରହିଛି। ମଣିନାଗ ପୀଠ ଦୁଇ ଭାଗରେ ବିଭକ୍ତ ରହିଛି। ଗୋଟେ ଉପର ମଣିନାଗ, ଯାହା ଆମେ ଉପରେ ଅଛୁ, ଏବଂ ତଳେ ଏକ ମନ୍ଦିର ରହିଛି, ଯାହା ତଳ ମଣିନାଗ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଏଭଳି ନୂଆ ନୂଆ ପର୍ଯ୍ୟଟନ କ୍ଷେତ୍ର ବୁଲିବା ପାଇଁ ଆମ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ଆମ ସଂସ୍କୃତି ଓ ପର୍ଯ୍ୟଟନର।